ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣ ସରଳ ଓ ସୁନ୍ଦର ଭାବରେ ସମ୍ଭୋଗ ବଶୀକରଣ କିମ୍ବା ବଶୀଭୂତ କରିପାରିବେ। ଆପଣମାନେ ସମ୍ଭୋଗ କରିପାରୁନାହାନ୍ତି ତାହେଲେ ଏହି ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁଗଣ, ବହୁତ ଜାଗାରେ ଏମିତି ହୁଏ କି ପୁଅମାନେ ଭଲ ପାଇଥାନ୍ତି, ହେଲେ ସମ୍ଭୋଗ କରିପାରନ୍ତି ନାହିଁ ଏବଂ ତାପରେ ପସ୍ତେଇବାରେ ଲାଗି ରହିଥାନ୍ତି। ତ ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ମିନିଟ୍ରେ ସେଇ ଝିଅ କିମ୍ବା ପୁଅ ଆପଣଙ୍କୁ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। ତ ଫ୍ରେଣ୍ଡ, ଏହି ଭିଡ଼ିଓ ଦେଖିକି ଭାଉଜ, ଆପଣଙ୍କ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ, ଆପଣ ଯାହାକୁ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ଏହି ପ୍ରୟୋଗଟା କରିପାରିବେ। ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏହି ସମ୍ଭୋଗ ବଶୀକରଣ କରିବା ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ 3ଟି ତେଜପତ୍ର ଏବଂ ଗୋଟିଏ ଦୀପ। ଏହି ସମ୍ଭୋଗଟା କେବଳ ଶନିବାର ଦିନ ହିଁ କରିବାକୁ ପଡ଼ିବ। କାର୍ଯ୍ୟଟା ଗୋଟିଏ ନିଛାଟିଆ ଜାଗାରେ କରିବାକୁ ପଡ଼ିବ ଏବଂ ଏହି କାର୍ଯ୍ୟ କଲା ସମୟରେ ଅଧାରୁ ଉଠିକି ଯିବେ ନାହିଁ, ତାଦ୍ୱାରା ସମ୍ଭୋଗ ବଶୀକରଣ କାର୍ଯ୍ୟଟା ପ୍ରୟୋଗ ହେବ ନାହିଁ। ଝିଅମାନେ ସମ୍ଭୋଗ କରିବାକୁ ଚାହୁଁଛନ୍ତି ତାହେଲେ ଝିଅର ନାମ ପ୍ରଥମେ ରହିବ, ତାପରେ ପୁଅ, ତାପରେ ମନ୍ତ୍ରର ନାମ ରହିବ। କିମ୍ବା ପୁଅମାନେ ସମ୍ଭୋଗ କରିବାକୁ ଚାହୁଁଛନ୍ତି ତାହେଲେ ପୁଅର ନାମ ପ୍ରଥମେ ରହିବ, ତାପରେ ଝିଅର ନାମ ରହିବ, ତାପରେ ଯାଇକି ମନ୍ତ୍ରର ନାମ ରହିବ। ତ ଫ୍ରେଣ୍ଡ, ସେହି ପ୍ରୟୋଗ କରିବା ସମୟରେ ଆମ ସ୍କ୍ରିନ୍ରେ ଶୋ ହେଉଥିବା ମନ୍ତ୍ରଟାକୁ 103 ଥର ଜପ କରିବାକୁ ପଡ଼ିବ। ମାନେ ତେଜପତ୍ରରେ ଯାହା ମନ୍ତ୍ର ଅଛି ତାହା ଉଚ୍ଚାରଣ କରିବାକୁ ପଡ଼ିବ। ଏହି ପ୍ରୟୋଗଟା କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ଦୀପଟା ଥିବ ସେଇ ଦୀପରେ ପୋଡ଼ିଦେବେ। ପୋଡ଼ି ସାରିଲା ପରେ ଯେଉଁ ତେଜପତ୍ର ପୋଡ଼ିକି ଖାର ହୋଇଯାଇଥିବ, ସେହି ଖାରକୁ ଆପଣ ଯାହାକୁ ସମ୍ଭୋଗ କରିବାକୁ ଏହି ପ୍ରୟୋଗଟା କରିଛନ୍ତି ସେଇ ଝିଅର ମୁଣ୍ଡରେ ପକାଇ ଦିଅନ୍ତୁ। ଏହି ପ୍ରୟୋଗଟା କରିସାରିଲା ପରେ ସେଇ ଝିଅ ସମ୍ଭୋଗ ପାଇଁ ଡାକିବ ହିଁ ଡାକିବ। ବନ୍ଧୁଗଣ, ଯେଉଁମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ ଅଛି ସେମାନେ ହିଁ କରନ୍ତୁ, କାରଣ ବିଶ୍ୱାସରେ ହିଁ ଭଗବାନ ଥାଏ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ଟପିକ୍ରେ। ରହିଲି, ଜୟ ଜଗନ୍ନାଥ।